ଆଜି ଯେଉଁ ପ୍ରେସ୍ ମିଟ୍ କରିଥିଲେ, ଯେଉଁ ଅଣ ଓଡ଼ିଆ ଠିକାଦାରଙ୍କୁ ଏଠି ଉପେକ୍ଷିତ କରାଯାଇଛି ଏବଂ ରାଜ୍ୟରେ ହଜାର ହଜାର କୋଟି ଟଙ୍କାର ଲୁଟ୍ ହେଇଛି ଗତ ସରକାର ସମୟରେ, ଏଥିରୁ ମୁଖ୍ୟ କାର୍ପଟଦାର ପାଣ୍ଡିଆନ, ଭିକେ ପାଣ୍ଡିଆନ ଥିଲେ। ଏବଂ ଜାହାଜ ବୁଡ଼ିଗଲା ବେଳେ ଯେମିତି ମାତ୍ର ପତାକା ଦେଖାଯାଏ, ବିଷ୍ଣୁପଦ ସେଠି ଜାହାଜର ଦୁର୍ନୀତିର ଯେଉଁ ଜାହାଜ ବୁଡ଼ିଛି କେବଳ ପତାକା ମାତ୍ର ବୋଲି।
ଆକ୍ଚୁଆଲି ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ମହା ହରଲୁଟ ଚାଲିଥିଲା, ବିଷ୍ଣୁପଦ ସେଠୀ ସେତେ ଏକ ନିମିତ୍ତ ମାତ୍ର, ସେ ଏକ ଛୋଟିଆ ଲୋକ। ଇଏ ଯେଉଁ ବଡ଼ ଘୋଟଲା, ଏ ଘୋଟଲାରେ ଇଏ ଗୋଟେ ଛୋଟିଆ ଘୋଟଲା କରିଛନ୍ତି, ଯେଉଁଟାକି ବାରମ୍ବାର ଦୀର୍ଘ ଦିନ ଧରି, 5-6 ଦିନ ଧରି ବାରମ୍ବାର ଗଣମାଧ୍ୟମରେ ନ୍ୟୁଜ୍ ଆସୁଛି। ବାସ୍ତବ କଥା ହେଉଛି ଯେ ଓଡ଼ିଶାର ରାଜକୋଷକୁ ଲୁଟ୍ କରିବା ପାଇଁ ସମସ୍ତ ସ୍ତରରେ ଭିକେ ପାଣ୍ଡିଆନ ଏବଂ ତାଙ୍କର ଥିବା ଅଣ ଓଡ଼ିଆ ଅଫିସର ଆଉ ଓଡ଼ିଶାର ଠିକାଦାରମାନେ, ଯେଉଁମାନେ ପାଣ୍ଡିଆନଙ୍କ ଆନୁଗତ୍ୟ ସ୍ୱୀକାର କରିଥିଲେ, ସେମାନେ ମନଭରି ଓଡ଼ିଶାକୁ ଲୁଟ୍ କରୁଥିଲେ। ବାହାର ରାଜ୍ୟର ଠିକାଦାର ଏବଂ ମୁଖ୍ୟତଃ ଭାବରେ ସେଣ୍ଟ୍ରାଲ ପିଏସ୍ୟୁ ମାନଙ୍କୁ କୋଟି କୋଟି ଟଙ୍କା ପ୍ରୋଜେକ୍ଟ ଦେଇକିରି, ଆମ ପାଖରେ ଯେତିକି ସୂଚନା ଅଧିକାରୀ ତଥ୍ୟ ପାଇଥିଲୁ, ହାରାହାରି 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ 200 ଖଣ୍ଡେ କମ୍ପାନୀକୁ ମାନେ ବାଣ୍ଟିଥିଲେ। ଏବଂ ସେଣ୍ଟ୍ରାଲ ପିଏସ୍ୟୁ ମାନେ ଯେଉଁ ସବୁ ପ୍ରୋଜେକ୍ଟ ସବୁ ନେଉଥିଲେ ଓଡ଼ିଶାରୁ, ବିଭିନ୍ନ ଡିପାର୍ଟମେଣ୍ଟରୁ ଏଇ ସଚିବମାନେ ସବୁ ଦେଉଥିଲେ, ସେମାନେ ମଧ୍ୟ ବି ତାଙ୍କର ଠିକାଦାର ମାନେ ଥିଲେ ସବୁ ବାହାର ରାଜ୍ୟର ଠିକାଦାର, ବିହାର ଠିକାଦାର, କାଲକାଟା ଠିକାଦାର, ୟୁପିର ଠିକାଦାର, ଛତିଶଗଡ଼ ଠିକାଦାର, ଏମାନେ ଦେଲେ। ଓଡ଼ିଶାରେ ଏବେ ଛୋଟ ଛୋଟ ପ୍ରୋଜେକ୍ଟ ମଧ୍ୟ 1 କୋଟି ଟଙ୍କାର, 2 କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ବି ବିହାର ରାଜ୍ୟର ଠିକାଦାରମାନଙ୍କୁ ଦିଆଯାଇଛି।
କ'ଣ କାରଣ ଥିଲା ସେମାନଙ୍କୁ ଦେବାରେ?
ଏମାନେ ଦେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋଟା ଟଙ୍କାର ଲାଞ୍ଚ ନେଇକରି ପଇସା ଖାଇବା। ଏବଂ ଇଏ ଅଫିସର ମାନେ, ନବୀନ ପଟ୍ଟନାୟକ ଶାସନରେ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କର କିଛି ଗୁରୁତ୍ୱ ନଥିଲା, ସବୁ ସଚିବମାନେ ବୁଝୁଥିଲେ। ତେଣୁ ସଚିବମାନେ ସେଣ୍ଟ୍ରାଲ ପିଏସ୍ୟୁକୁ ଦେଇଦେଲେ କ'ଣ ହେବ ନା ତାକୁ କୌଣସି ଅସୁବିଧା ନାହିଁ ଦେବାରେ ଆଇନଗତ ଭାବରେ। ତେଣୁ ସେଣ୍ଟ୍ରାଲ ପିଏସ୍ୟୁ ଟଙ୍କା ନେଇକରି ମୋଟା ଅଙ୍କର ଏମାନେ ଲାଞ୍ଚ ନେଉଥିଲେ ତାଙ୍କମାନଙ୍କ ଠାରୁ। ଏଥିରେ ଶହ ଶହ କୋଟି ଟଙ୍କାର କିବ୍ୟା କାରବାର, ଯଦି ପ୍ରକୃତରେ ସିବିଆଇ ତଦନ୍ତ କରେ ବା ସରକାର ତଦନ୍ତ କରନ୍ତି, ଏ କଥା ଲୋକଲୋଚନକୁ ଆସିବ। ଏବଂ ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଦିଆଗଲା, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କୁହନ୍ତୁ, ରାସ୍ତା କୁହନ୍ତୁ, ବିଲ୍ଡିଂ କୁହନ୍ତୁ, ସବୁ କାମ ବର୍ତ୍ତମାନ ଅଧା ହେଇକି ପଡ଼ିଛି, ନିମ୍ନମାନର କାମ ହେଇଛି। ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ 35,000 କୋଟି ଟଙ୍କା ଦିଆଗଲା, ଗୋଟିଏ ବି ପ୍ରୋଜେକ୍ଟ 5 ବର୍ଷ ଭିତରେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ଲୋକେ ତାର କୌଣସି ବେନିଫିଟ୍ ପାଇଲେ ନାହିଁ। ତେଣୁ ଇଏ ଯେତେ ସବୁ ହରଲୁଟ୍ ହେଇଛି, କେବଳ ଯେ ବିଷ୍ଣୁପଦ ସେଠି ହରଲୁଟ୍ କରିଛି ତା ନୁହେଁ, ବିଷ୍ଣୁପଦ ସେଇ ସହିତ ଆଉ ଯେତେ ସବୁ ସଚିବ ଥିଲେ ବିଭିନ୍ନ ବିଭାଗର, ସମସ୍ତେ ଏଇ ହରଲୁଟ୍ରେ ସମ୍ପୃକ୍ତ। ତେଣୁ ବର୍ତ୍ତମାନ ସରକାରଙ୍କ ପାଇଁ, ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ଆଗରୁ ଯେଉଁ ପାଣ୍ଡିଆନର ହଲିଉଡ଼ ଧାରା ଚାଲିଥିଲା, ନୂଆ ସରକାର ଆଇଲା ପରେ ବି ସେଇ ହଲିଉଡ଼ର ଧାରା ଏବେ ବି ଅବ୍ୟାହତ ରହିଛି। ସେଇଟା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ବିସ୍ମୟଜନକ। ସେ ଦୃଷ୍ଟିରୁ ବର୍ତ୍ତମାନ ସେମାନେ ସେଇଭଳିଆ ଟଙ୍କା ବାଣ୍ଟୁଛନ୍ତି, ତାଙ୍କର ରୋକ ଲଗାଉନାହାନ୍ତି, ମନ୍ତ୍ରୀ ବି ରୋକ ଲଗାଉନାହାନ୍ତି, ମୁଖ୍ୟମନ୍ତ୍ରୀ ରୋକ ଲଗାଉନାହାନ୍ତି।
କେମିତି ହଲିଉଡ
ତେଣୁ ଏଇ ଯେଉଁ ଧାରାଟା ଚାଲିଛି, ତେଣୁ ଆମର ଡିମାଣ୍ଡ ହେଉଛି ସରକାର ଇଏ ସମସ୍ତ ପ୍ରୋଜେକ୍ଟ, ଯେତେ ପ୍ରୋଜେକ୍ଟ ବିଷ୍ଣୁ ସେଠୀ ଯେଉଁ ତିନିଟା ଡିପାର୍ଟମେଣ୍ଟ ଦେଇଛନ୍ତି ଅକ୍ଟୋବର ଆଉ ନଭେମ୍ବର ମାସରେ, ତାକୁ ଇମିଡ଼ିଏଟଲି ସ୍କ୍ରାପ୍ କରନ୍ତୁ, ବାତିଲ କରନ୍ତୁ। ଏ ପ୍ରୋଜେକ୍ଟକୁ ବାତିଲ କଲେ ଆମ ଟଙ୍କାଟା ଆମ ପାଖରେ ରହିବ। ଦ୍ୱିତୀୟ କଥା ହେଉଛି।